ହଷ୍ଟେଲ ଭିତରେ ଉଲଗ୍ନ ହେଇ ଖଟ ଉପରେ ଶୋଇଥିଲା ଝିଅ। ଜଣେ ସାଙ୍ଗ ଆସିଲା, ଝିଅର ନାଁ ଧରି କବାଟକୁ ଠକ୍ ଠକ୍ କରି ବାଡ଼େଇବା ଆରମ୍ଭ କରିଥିଲା। ଏପଟେ ଝିଅ ଉଲଗ୍ନ ହେଇ ଶୋଇଥିଲା, କିନ୍ତୁ ସେପଟେ ଯେତେ ଡାକିଲେ ବି କିଛି ଶୁଣୁନଥିଲା। ପରେ ହଷ୍ଟେଲ ଭିତରେ ସମସ୍ତେ ଏକାଠି ହେଇଥିଲେ, ଝିଅ ଶୋଇଥିବା ରୁମ୍ର କବାଟକୁ ଭାଙ୍ଗି ଦେଇଥିଲେ। ଶେଷରେ ଦର୍ଶକ ବନ୍ଧୁ, ଯାହା କିଛି ଦୃଶ୍ୟ ସାମ୍ନାକୁ ଆସିଥିଲା, ଏ ଭିଡ଼ିଓ ଦେଖିଲେ ଆପଣ ମଧ୍ୟ ଚମକି ପଡ଼ିବେ। ହଁ ଆଜ୍ଞା, ପ୍ରଥମେ ମମିତା ଆଉ ଏବେ କୁଆଡ଼େ ଅନିକା। ତେବେ ପ୍ରଥମରୁ ଆମେ ଆପଣଙ୍କୁ ଏଇ କଥା କାହିଁକି କହୁଛୁ, ଆପଣ ପରେ ନିଶ୍ଚୟ ଜାଣିପାରିବେ। ଦର୍ଶକ ବନ୍ଧୁ, ଖବର ଆରମ୍ଭ କରିବା ପୂର୍ବରୁ ଟିକେ ନଜର ପକାନ୍ତୁ ଏହି ଫଟୋରେ ଥିବା ଝିଅ ଉପରେ, ଯାହାର ନାଁ ହେଉଛି ଅନିକା ରସ୍ତୋଗୀ। ମୁଣ୍ଡ ଉପରେ କଳା ଚଷମା, ଗୋଲାପ କଢ଼ ଭଳି ଓଠରେ ହସ ଆଉ ଗୋଲାପୀ ରଙ୍ଗର ଏହି ଡ୍ରେସ୍ ପିନ୍ଧିଥିବା ଝିଅ ଯେ ଆଜି କୁଆଡ଼େ ନିଜେ ଫଟୋ ପାଲଟି ଯାଇଛି। ଅନିକାର ବୟସ ମାତ୍ର 20 ବର୍ଷ ହୋଇଥିଲା ଆଉ ଅନିକା ଏହି ଲ କଲେଜରେ LLB ପାଠ ମଧ୍ୟ ପଢ଼ୁଥିଲା। ଅନିକା ଦେଖିବାକୁ ସୁନ୍ଦରୀ ଥିଲା। ରୂପରେ, ଗୁଣରେ, ପାଠପଢ଼ାରେ ଅନିକା ସବୁଥିରେ ଆଗୁଆ ଥିଲା। କିନ୍ତୁ ଆଜି ଏମିତି କ'ଣ ହେଲା କେଜାଣି, ଏହି ଲ କଲେଜର ଲେଡିଜ୍ ହଷ୍ଟେଲ ଭିତରେ ଅନିକା ନିଜକୁ କୁଆଡ଼େ ନିଜେ ହଜେଇଦେଲା। ଦର୍ଶକ ବନ୍ଧୁ, ଏ ହେଉଛନ୍ତି ଅନିକାର ବାପା ରମେଶ ରସ୍ତୋଗୀ, ଯିଏକି ଜଣେ IPS officer. ଆଉ ବାପା ପୋଲିସରେ ଚାକିରି କରୁଥିବା ବେଳେ ସୁନ୍ଦରୀ ଝିଅ ଏହି ଲ କଲେଜରେ LLB ବା ଓକିଲାତି ପାଠ ପଢ଼ୁଥିଲା। କିନ୍ତୁ ଆଜି ଝିଅ ସହିତ ସତରେ ଏମିତି କିଛି ଘଟଣା ଘଟିଯିବ, ତାହା କେହି ମଧ୍ୟ ଜାଣିନଥିଲେ। ସକାଳ 10ଟା ବାଜିଥିଲା, ସେପଟେ କ୍ଲାସ୍ ଟାଇମ୍ ହୋଇଯାଇଥିଲା। ଲେଡିଜ୍ ହଷ୍ଟେଲ ଭିତରେ ଅନିକାର ସାଙ୍ଗମାନେ ଅନିକାର ରୁମ୍ର କବାଟକୁ ଠକ୍ କରି ବାଡ଼େଇବା ଆରମ୍ଭ କରିଥିଲେ, କିନ୍ତୁ ଭିତର ପଟୁ ଅନିକାର କିଛି ଶବ୍ଦ ଶୁଭାଯାଇନଥିଲା। ଏମିତି ଜଣେ ପରେ ଜଣେ ଆସି କବାଟ ପିଟି ଯାଉଥିଲେ ଆଉ କବାଟ ନ ଖୋଲିବା କାରଣରୁ ସେମାନେ ସମସ୍ତେ ନିରାଶ ହେଇ ଚାଲି ଯାଉଥିଲେ। କିନ୍ତୁ ଅନିକା ତାର ବେଡରୁମ୍ ଭିତରେ ସେମିତି ଶୋଇଯାଇଥିଲା। ଆଉ ଏତିକି ବେଳେ ସାଙ୍ଗମାନଙ୍କ ସନ୍ଦେହ ହୋଇଥିଲା, ସେତେବେଳେ ଅନିକାର ସାଙ୍ଗମାନେ ହଷ୍ଟେଲ କବାଟକୁ ସମସ୍ତେ ମିଶି ଭାଙ୍ଗି ଦେଇଥିଲେ, ଯାହାଫଳରେ ସେଇ ରୁମ୍ ଭିତରେ ଅନିକାର ମୃତଦେହ ବାହାରିଥିଲା, ଯାହାକୁ ଦେଖି ସମସ୍ତଙ୍କ ଦେହରୁ ଯେମିତି ଯମ ଝାଳ ବୋହି ଯାଇଥିଲା। ପରେ ଅନିକାର ବାପାକୁ ଫୋନ୍ କରାଯାଇଥିଲା ଆଉ ଅନିକାର ବାପା ପୋଲିସରେ ଥିବାବେଳେ ତାର ବାପା ଆସିଲେ ଆଉ କାହାକୁ କିଛି ନ କହି ହଠାତ୍ ଝିଅର ଶବକୁ ହଷ୍ଟେଲ ଭିତରୁ ଧରି ଚାଲିଗଲେ। କିନ୍ତୁ ଅନିକାର ମୃତ୍ୟୁ କେମିତି ହୋଇଥିଲା ଆଉ ଅନିକାକୁ କିଏ ମାରିଥିଲା ନା ଅନିକା ନିଜେ ରୁମ୍ ଭିତରେ ଆତ୍ମହତ୍ୟା କରିଥିଲା, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଯାହାକୁ ନେଇ ଉତ୍ତରପ୍ରଦେଶରେ ଘଟିଥିବା ଲ କଲେଜର ହଷ୍ଟେଲ ଭିତରୁ ଯେଉଁ ଝିଅର ମୃତଦେହ ମିଳିଥିବା ଘଟଣା ଆଗକୁ କେଉଁ ମୋଡ଼ ନେଉଛି, ତାକୁ ଦେଖିବାକୁ ବାକି ରହିଲା। ରିପୋର୍ଟ, ଓଡ଼ିଆ।